ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରିଜଲ୍ଟ। ସିବିଏସ୍ଇ ଦଶମ ରିଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 21,16,290 ଜଣ ଛାତ୍ରଛାତ୍ରୀ। ସିବିଏସ୍ଇ ଦଶମ ରିଜଲ୍ଟ ପ୍ରକାଶ ପାଇଛି। ପୂର୍ବ ନିର୍ଦ୍ଧାରିତ ସମୟ, ଯାହା ସମୟ ଥିଲା ଦିନ 2ଟା ପରେ ଦଶମ ରିଜଲ୍ଟ ପ୍ରକାଶ ପାଇବ ସିବିଏସ୍ଇର, ସେ ଅନୁସାରେ ଦଶମ ରିଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇଛି। ଟର୍ମ 2 ପରୀକ୍ଷା ସହିତ ଫାଇନାଲ ରିଜଲ୍ଟ ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସିବିଏସ୍ଇ ଦଶମ ରିଜଲ୍ଟ ପ୍ରକାଶ ପାଇଛି, କ'ଣ ରହିଛି ସୂଚନା, କେତେ ପ୍ରତିଶତ ହୋଇଛି ରିଜଲ୍ଟ, ବର୍ତ୍ତମାନ ୱେବସାଇଟ୍ରେ ରିଜଲ୍ଟ ଉପଲବ୍ଧ ହେଲାଣି କି ପ୍ରକାଶ?
ନିଶ୍ଚିତ ଏଲିନା, ଦେଖନ୍ତୁ, ଗୋଟିଏ ଦିନରେ ଦୁଇ ଦୁଇଟି ଫଳ ତ କିଛି ପିଲାଙ୍କୁ ତାହା ମିଠା ଫଳ ଦେଇଛି ତ ଆଉ କିଛି ପିଲାଙ୍କୁ ଖଟା ଫଳ ଦେଇଛି। ଆମେ କହୁଛୁ ସିବିଏସ୍ଇର ଯୁକ୍ତ 2 ପରୀକ୍ଷା ଫଳ ଆଉ ସିବିଏସ୍ଇର ମେଟ୍ରିକ ପରୀକ୍ଷା ଫଳ। ସକାଳେ ଯେମିତି ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇଥିଲା, ଅନେକ ପରୀକ୍ଷାର୍ଥୀ ଖୁସି ହୋଇଥିଲେ। ତାଙ୍କର ଯାହା ସେମାନେ ଏକ୍ସପେକ୍ଟ କରୁଥିଲେ, ଯାହା ସେମାନେ ଆଶା କରୁଥିଲେ, ତାହା ସେଇ ଫଳ ସେମାନେ ପାଇଛନ୍ତି। ତ ବର୍ତ୍ତମାନ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି, ୱେବସାଇଟ୍ରେ ତାହା ଉପଲବ୍ଧ ହୋଇସାରିଲାଣି। କିଛି ପିଲା ମଧ୍ୟ ତାଙ୍କ ରେଜଲ୍ଟ ଜାଣିସାରିଲେଣି। ତ ପଚାରିବା କ'ଣ?
ରେଜଲ୍ଟ ଭଲ ହେଇଛି। ଏକ୍ସପେକ୍ଟ କରିଥିଲି 85 ଏବଭ୍ ଆସିବ, କିନ୍ତୁ 78 ଆସିଛି। ଭଲ ହେଇଛି ରେଜଲ୍ଟ।
ଭଲ ହେଇଛି ନାଇଁ? ଖୁସି ନାଇଁ କି? ତ ବର୍ତ୍ତମାନ ଜଣେ ଶିକ୍ଷାବିତ୍କୁ ମଧ୍ୟ ପଚାରିବା ଯେ ପିଲାମାନଙ୍କୁ ଯୋଉ ପ୍ରକାର ତୟାର କରାହେଇଥିଲା, ପିଲାମାନେ ଯୋଉ ପ୍ରକାର ଆଶା କରୁଥିଲେ, ସେଇ ଫଳ ସେମାନଙ୍କୁ ମିଳୁଛି ନା ନାଇଁ, କ'ଣ ଭାବୁଛନ୍ତି?
ହଁ ସାର୍, ଯିଏ ଯେମିତି କଷ୍ଟ କରିଛନ୍ତି ସେମାନଙ୍କୁ ସେଇଭଳିଆ ହିଁ ଫଳ ମିଳିଛି। ଆଉ ଆମେ ବି ବହୁତ ଖୁସି ଅଛୁ। ଯେଉଁ ପିଲାମାନଙ୍କଠୁ ଆମେ ଯେତେ ଏକ୍ସପେକ୍ଟ କରିଥିଲୁ ସେତିକି ହିଁ ଆସିଛି। ବହୁତ ଭଲ ହେଇଛି ରେଜଲ୍ଟ ସେ ବର୍ଷର।
ପରିଶ୍ରମ ଫଳ ମିଳିଛି?
ନାଇଁ, ଯେହେତୁ ଆମେ 90+ ଏକ୍ସପେକ୍ଟ କରିଥିଲୁ, ବଟ୍ ଷ୍ଟିଲ୍ ଟିକେ କମିଯାଇଛି। ଠିକ୍ ଅଛି, ହାର୍ଡ଼ୱାର୍କ କରିବା, ମେହନତ କରିବା ଆଗକୁ।
ଆଗକୁ କ'ଣ ଚିନ୍ତା କରୁଛନ୍ତି?
ହଁ, ସାଇନ୍ସ ନେଇକି ମାନେ ମେହନତ କରିବା ଆଗକୁ।
ଆଗକୁ ଆହୁରି ଭଲ କରେ, କାରଣ ଇଏ ହେଉଛି ମୂଳଦୁଆ ପଡ଼ିଲା, +2ଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ, ସେଥିପାଇଁ ଆହୁରି ପରିଶ୍ରମ କରିବାକୁ ପଡ଼ିବ।
ଯେତିକି ଏକ୍ସପେକ୍ଟ ଥିଲା ଏଥିରେ ସେତିକି ତ ଆଇନି, ହେଲେ ଯେତିକି ଆସିଛି ତାକୁ ଏଥିରେ ମୋଟିଭେଟ୍ କରି ଏକା ବାକି ପାଇଁ ହାର୍ଡ଼ୱାର୍କ କରିବାର ଅଛି। ଚଳିବ ସିବିଏସ୍ଇର ଏ ମାର୍କ ପାଇଁ, ହେଲେ ନେକ୍ସଟ ଟାଇମ୍ ଆହୁରି ଏଥିରେ ଭଲ କରିବାର ଅଛି।
କରିବେ ନାଇଁ କି? କ'ଣ?
ଯେତିକି ଏକ୍ସପେକ୍ଟ କରିଥିଲି ସେତିକି ମିଳିଲାନି, ହେଲେ ବି ଯେତିକି ମିଳିଛି ସନ୍ତୁଷ୍ଟ।
ଯେତିକି ମିଳିଛି ସେତିକି ଖୁସି। ଅନ୍ୟ ପିଲାଙ୍କ ତୁଳନାରେ?
ଚଳିବ, ଖୁସି ଆଜ୍ଞା।
ଖୁସି ନା? ହଁ, ସେମିତି ଖୁସି ଜାରି ରଖ, ଯାହାଫଳରେ କି ଯୁକ୍ତ 2 ପରୀକ୍ଷାରେ ଆହୁରି ଭଲ ପରୀକ୍ଷା କରିବ। କ'ଣ କହିବେ ଆଜ୍ଞା, ଶିକ୍ଷାବିତ୍ ହିସାବରେ କ'ଣ କରିବେ? କିଛି ପିଲା ନିରାଶ ମଧ୍ୟ ଅଛନ୍ତି, ଯାହା ଆଶା କରୁଥିଲେ ତାର ଫଳ ସେମାନେ ପାଇନାହାନ୍ତି ବୋଲି କହୁଛନ୍ତି। କିଛି ଗୋଟେ ତ୍ରୁଟି ବିଚ୍ୟୁତି ରହିଯାଇଛି ବୋଲି ଭାବୁଛନ୍ତି ନା ପିଲାଙ୍କର ଆଶାଟା ଟିକେ ବଢ଼ିଯାଇଥିଲା ବୋଲି ଭାବୁଛନ୍ତି?
ନାଇଁ, ମୁଁ ଯେତିକି ଦେଖିଲି ଟର୍ମ 1 ଟର୍ମ 2 ରେଜଲ୍ଟର ମାନେ ଯେଉଁ ରେଜଲ୍ଟ ହିସାବରେ ଯେଉଁ ଟାଇପ୍ର ହେଲା, ଠିକ୍ ଅଛି। ଟର୍ମ 2ରେ ଯେହେତୁ କି ଥିଓରି ଥିଲା, ଗୋଟେ କୋଶ୍ଚେନ୍ ମ୍ୟାଥର ଥିଲା, ସର୍କଲ୍ ଉପରେ ଥିଲା, ଯେଉଁଟାକି ମୁଁ ବହୁତ ସାରା ୟୁଟ୍ୟୁବରେ ବି ପିଲାମାନଙ୍କ ନ୍ୟୁଜ୍ରେ ବି ମୁଁ ଶୁଣି ପାଇଥିଲି କି ସେ କୋଶ୍ଚେନ୍ ଟିକେ ହାର୍ଡ଼ ଥିଲା, ଯେଉଁଟାକି କେସ୍ ବେସ୍ଡ ଗୋଟେ 5 ମାର୍କ କୋଶ୍ଚେନ୍, ଯେଉଁଥିପାଇଁ କ'ଣ ହେଇଛି କିଛି କିଛି ରେଜଲ୍ଟ ଏପଟ ସେପଟ ହେଇଯାଇଛି। ବଟ୍ ଯେମିତିକି ଆପଣମାନେ ବି ସମସ୍ତେ ଜାଣିବା କଥା କି ଏଇଟା 80 ମାର୍କର ରେଜଲ୍ଟ ସେ ଏକାଥରେ ବାହାର କରିଛନ୍ତି, ଯେଉଁ ଫଳରେ ତୁମେ 40 ମାର୍କ 40 ମାର୍କ ଟର୍ମ 1 ଟର୍ମ 2ରେ ଦେଇଛ, ତ 40 ମାର୍କ ହିସାବରେ ରେଜଲ୍ଟ ତ ଟିକେ ନାକୁ ଆପଣଙ୍କର 19-20 ହେବ। ଏଭରେଜ୍ ରେଜଲ୍ଟ ଯେତିକି ରହିବ ସିବିଏସ୍ଇର 75ରୁ ନେଇକି 85 ଭିତରେ ରହିବ। ହାଇଏଷ୍ଟ ରେଜଲ୍ଟ ଯେତିକି ରହିବ ସେ ତ 95 96 କ୍ରସ୍ ହେଇଯିବ। ଏଭରେଜ୍ ଯେଉଁ ମଝି ମଝାରେ ରେଜଲ୍ଟ ରହିଲା କି ଯେମିତି ମୁଁ ଶୁଣୁଥିଲି କିଛି ପିଲା କହୁଥିଲେ କି ମୁଁ 90% ପ୍ଲସ୍ ରଖିବି, କାହିଁକିନା ତ ଆପଣ 40 ମାର୍କ ଦେଉଛନ୍ତି ତ 2-3% 19-20 ଏପଟ ସେପଟ ରହିବାର ଚାନ୍ସେସ୍ ଅଛି।
ତ ମୋଟାମୋଟି ତାର କିଛି ପ୍ରଭାବ ପଡ଼ିବ କି ପିଲାଙ୍କର?
ହଁ, ପ୍ରଭାବ ମାନେ ପିଲାମାନେ ଟିକେ ଆଶା ଯେଉଁ ରଖିଥିଲେ କି ନାଇଁ ଆମର ବହୁତ ବଢ଼ିଆ ହେଇଛି, ଆମର ମାନେ ଏକ୍ଜାମ୍ ଯେବେ ସେମାନେ ସେଣ୍ଟରରୁ ବାହାରୁଥିଲେ ଯେଉଁ ଟାଇପ୍ର ଆଶା ରଖିଥିଲେ ସେ ଆଶାରେ ଟିକେ ନାକୁ ତ ନିରାଶ ରହିବ ହିଁ। ବଟ୍ ଯେତିକି ଆପଣମାନେ ବି ସମସ୍ତେ ବି ଏସବୁ ଜିନିଷ ଜାଣିବା କଥା କି 80 ମାର୍କର ପରୀକ୍ଷା ଆଉ 40 ମାର୍କ ପରୀକ୍ଷାରେ ଟିକେ ଡିଫରେନ୍ସ ଥାଏ।
ନିଶ୍ଚିତ ରୂପେ ଏଲିନା ଶୁଣୁଥିଲେ, ଆଶାରେ ଟିକେ ନିରାଶ ମଧ୍ୟ ରହିଛି, କିନ୍ତୁ ଅନ୍ୟପଟେ ଆମେ ଆପଣ ଦେଖୁଛନ୍ତି ଯେ ପିଲାମାନେ 90 ଏବଭ ମଧ୍ୟ ପିଲା ଆଣିଛନ୍ତି, ଯେଉଁମାନେ କି କିଛି ପିଲା ମଧ୍ୟ କହୁଛନ୍ତି ଯେ ସେମାନେ ଯାହା ଆଶା
ସୂଚନା ଦେଉଛନ୍ତି, ଯେମିତି ଛାତ୍ରଛାତ୍ରୀ କହୁଛନ୍ତି କିଛି ଛାତ୍ରଛାତ୍ରୀଙ୍କର ଆଶାତୀତ ଫଳ ହୋଇଛି ଆଉ କିଛି ଛାତ୍ରଛାତ୍ରୀ ନିରାଶ ହୋଇଛନ୍ତି, କିନ୍ତୁ ବେଟର ଲକ୍ ନେକ୍ସଟ ଟାଇମ୍, ସେମାନେ ପୁଣି ଥରେ ପ୍ରଚେଷ୍ଟା କରିବେ, ଆଗକୁ ନିଶ୍ଚିତ ରୂପେ ସଫଳତା ପାଇବେ। ତେଣୁ ବର୍ତ୍ତମାନ ସିବିଏସ୍ଇ ଦଶମ ରିଜଲ୍ଟ ପ୍ରକାଶ ପାଇଛି, ୱେବସାଇଟ୍ରେ ଫଳ ଉପଲବ୍ଧ, ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଫଳ ଜାଣି ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।